ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଗକୁ ସାଧାରଣତନ୍ତ୍ର ଦିବସ ଆସୁଛି। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଗୋଟେ ଟ୍ରାଏ କଲର୍ର ସ୍ୟାଣ୍ଡୱିଚ୍ ବନେଇବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା। ସର୍ବପ୍ରଥମେ ଆମେ ବ୍ରେଡ଼୍ 4 ପିସ୍ ନେଇଯିବା। ଦେଖିପାରୁଥିବେ, ଏଇଠି 4 ପିସ୍ ବ୍ରେଡ଼୍ ନେଇଯାଇଛି। ନେକ୍ସଟ ଆମେ ତା'ର ସାଇଡ଼୍ ଗୁଡ଼ିକ ସବୁ କାଟି ନେଇଯିବା। ତାର ଯେଉଁ ଚାରିପଟ ଏକ୍ସଟ୍ରା ପାର୍ଟସ୍ ଗୁଡ଼ିକ ଆମେ ସେମ୍ ପ୍ରୋସେସ୍ରେ କାଟି ନେଇଯିବା। ଏଇଠି ଦେଖିପାରୁଥିବେ, ମୁଁ ଅଲରେଡ଼ି କାଟି ନେଇଯାଇଛି। ଯେଉଁ ଏକ୍ସଟ୍ରା ପାର୍ଟସ୍ ଆମର ବାହାରିଲା, ତାକୁ ଜମା ଫୋପାଡ଼ିବେନି। ବ୍ରେଡ଼୍ କ୍ରମ୍ସ ଆପଣମାନେ ବନେଇକି ଷ୍ଟୋର୍ କରିକି ରଖିପାରିବେ କିଛି ଦିନ ପର୍ଯ୍ୟନ୍ତ। ଏବେ ମୁଁ ଏଠି କିଛି ମେୟୋନିଜ୍ ନେଇଯାଇଛି। ମୋ ହୋମମେଡ଼୍ ମେୟୋନିଜ୍ ଏଇଟା ମୋର। ଆପଣମାନେ ମାର୍କେଟରେ ମଧ୍ୟ ମିଳୁଛି, ଗ୍ରୋସରୀ ଦୋକାନରେ, ଯେକୌଣସି ଗ୍ରୋସରୀ ଦୋକାନରୁ ଆଣିପାରିବେ। ଏବେ ଚାଲନ୍ତୁ ଆମେ କଲର୍ କରିବା। ଏଠି ଧନିଆ ପତ୍ର ମୁଁ କିଛି ନେଇଯାଇଛି, ଏଇଟା ଗ୍ରୀନ୍ କଲର୍ ବନେଇବା ପାଇଁ। ଆଉ କଞ୍ଚା ଲଙ୍କା 2ଟି ନେଇଛି। ଅଳ୍ପ କିଛି ପାଣି ଦେଇକି ଆମେ ତାକୁ ବାଟି ନେଇଯିବା। ଗ୍ରୀନ୍ କଲର୍ ଚଟଣି ଆମର ରେଡ଼ି। ଦେଖିପାରୁଥିବେ, ଆପଣମାନେ ଧନିଆ ପତ୍ର, ପୋଦିନା ପତ୍ର ମଧ୍ୟ ମିଶାଇକି ଦେଇପାରିବେ। ବଟ୍ ପୋଦିନା ପତ୍ର ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସେ ପାଇଁ ଖାଲି ଧନିଆ ପତ୍ରରେ ଗ୍ରୀନ୍ ଚଟଣି ବନେଇ ଦେଇଛି। ଏବେ ଆମେ ହ୍ୱାଇଟ୍ କଲର୍ ପାଇଁ କିଛି ପନିରକୁ ଏମିତି ଗ୍ରେଟ୍ କରିକି ନେଇଯିବା। ଏଇଟା ମୋର ହୋମମେଡ଼୍ ପନିର। ପନିରର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସର ଲିଙ୍କରେ ଦେଇଦେବି, ଆପଣମାନେ ଚେକ୍ କରିକି ଦେଖିପାରିବେ। ଏବେ ଆମେ ଅରେଞ୍ଜ କଲର୍ ବନେଇବା। ଅରେଞ୍ଜ କଲର୍ ପାଇଁ ମୁଁ ଏଠି କିଛି ଗାଜରକୁ ଗ୍ରେଟ୍ କରିକି ଏମିତି ନେଇଯାଇଛି, ଦେଖିପାରୁଥିବେ। କିଛି ମେୟୋନିଜ୍କୁ ଆମେ ଅଲଗା ଜାଗାରେ କାଢ଼ି ନେବା। ସେଥିରେ ଅଳ୍ପ କିଛି 1 ଟେବଲ୍ ସ୍ପୁନ୍ ଟମାଟୋ ସସ୍ ଦେଇକି ଗୋଳେଇ ନେବା। ଏ ଟମାଟୋ ସସ୍ ଆଉ ମେୟୋନିଜ୍କୁ ମିଶାଇକି ଆମେ ଗୋଟେ ଅରେଞ୍ଜ କଲର୍ ବନେଇବା। ଏଇଠି ଦେଖିପାରୁଥିବେ, ଆମର ଅରେଞ୍ଜ କଲର୍ଟି ରେଡ଼ି ହେଇଯାଇଛି, ଏକଦମ ପରଫେକ୍ଟ ହେଇଛି। ତା'ର ଥିକନେସ୍ ଏତିକି ରହିବା ଦରକାର। ଏବେ ମୁଁ ଏଇଠି ଗୁଆ ଘିଅ ନେଇଯାଇଛି 3ରୁ 4 ଚାମଚ। ଆପଣମାନଙ୍କ ପାଖରେ ଯଦି ଗୁଆ ଘିଅ ନଥିବ, ତ ଆପଣମାନେ ମାର୍କେଟରେ ମଧ୍ୟ ବଟର୍ ମିଳୁଛି, କିଣିକି ନେଇପାରିବେ। ଏବେ ମୁଁ ଏଇଠି ଗୋଟେ କାକୁଡ଼ିକି ଏମିତି ଗ୍ରେଟ୍ କରିକି ନେଇଯାଇଛି, ଦେଖିପାରୁଥିବେ। ଯଦି ଆପଣମାନଙ୍କର କାକୁଡ଼ି ଏମିତି ଗ୍ରେଟ୍ କରିକି ଖାଇବା ପସନ୍ଦ ନୁହେଁ, ତ ଆପଣମାନେ ସ୍ଲାଇସ୍ କରିକି ମଧ୍ୟ ଦେଇପାରିବେ। ଏବେ ତ ଏଇଠି ଆମେ ଦେଖିପାରୁଥିବେ, ତ୍ରିରଙ୍ଗାର ସ୍ୟାଣ୍ଡୱିଚଟି ବନେଇବା ପାଇଁ ଅଲରେଡ଼ି ଆମେ ସବୁ ଜିନିଷ ପ୍ରିପାରେସନ୍ କରିସାରିଲେଣି, ସବୁ କଲର୍ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଗୋଟେ ପିସ୍ ବ୍ରେଡ଼୍ ନେବା, ଆଉ 3 ପିସ୍ ବ୍ରେଡ଼୍କୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଘିଅ ଲଗେଇଦେବା ଭଲ ଭାବେ, ଚାରିଆଡ଼କୁ ସ୍ପ୍ରେଡ଼୍ କଲା ଭଳିଆ ଭଲସେ ପୁରା ଲଗେଇଦେବା ଘିଅଟି। ଭିଡ଼ିଓଟିକୁ ଦେଖିବେ, ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିନେବେ। ଘିଅ ଅଲରେଡ଼ି ଆମେ ଲଗେଇ ସାରିଲେଣି ଭଲ ଭାବେ, ଦେଖିପାରୁଥିବେ। ଏବେ ଆମେ ଗ୍ରୀନ୍ ଚଟଣି ଦେଇଦେବା। ଗ୍ରୀନ୍ ଚଟଣିରେ ମୁଁ ମାୟୋନିଜ୍ କିଛି ମିଶାଇଥିଲି, ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ କଲର୍ ଆସିଛି। ଗ୍ରୀନ୍ ଚଟଣି ତ ଅଲରେଡ଼ି ଦେଇ ସାରିଲେଣି ଭଲ ଭାବେ। ଏବେ ଆମେ ଯେଉଁ କାକୁଡ଼ିକି ଗ୍ରେଟ୍ କରିକି ରଖିଥିଲେ, ତାକୁ ବି ଆମେ ଟିକେ ଭଲ ଭାବେ ଏମିତି ଚାରିଆଡ଼କୁ ସ୍ପ୍ରେଡ଼୍ କଲା ଭଳିଆ ଦେଇଦେବା ଭଲସେ। ତା ଉପରେ ଆଉ ଗୋଟେ ବ୍ରେଡ଼୍ ଆମେ ରଖିକି ଭଲସେ ତାକୁ ଟିକେ ଏମିତି ଚାପି ନେଇଯିବା। ଫିର୍ ଆମେ ସେମ୍ ପ୍ରୋସେସ୍ରେ ତାପରେ ଆଉ ଟିକେ ଘିଅ ଦେଇଦେବା। ଏବେ ଆମେ ସେଥିରେ ମେୟୋନିଜ୍ କିଛି ଲଗେଇ ନେବା। ଦେଖିପାରୁଥିବେ, ଭଲସେ ଆମେ ଚାରିଆଡ଼କୁ ଟିକେ ସ୍ପ୍ରେଡ଼୍ କଲା ଭଳିଆ ଲଗେଇ ନେବା। ହ୍ୱାଇଟ୍ କଲର୍ ପାଇଁ ଆମେ ମାୟୋନିଜ୍ ଅଲରେଡ଼ି ଦେଇସାରିଲେଣି। ତା ଉପରେ ଯେଉଁ ଗ୍ରେଟ୍ କରିକି ରଖିଥିଲେ ଆମେ ପନିରକୁ ଦେଇଦେବା। ସେମ୍ ପ୍ରୋସେସ୍ରେ ଆମେ ଆଉ ଗୋଟେ ବ୍ରେଡ଼୍ ତା ଉପରେ ଥୋଇକି ଭଲସେ ଟିକେ ଚାପି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ଆଉ ଟିକେ ଭଲସେ ତା ଉପରେ ଘିଅ ଟିକେ ସ୍ପ୍ରେଡ଼୍ କରିନେବା। ତା ଉପରେ ଆମେ ମେୟୋନିଜ୍କୁ ଆଉ ଟମାଟୋ ସସ୍କୁ ଯେଉଁ ଗୋଳେଇକି ଗୋଟେ ଆମେ ଅରେଞ୍ଜ କଲର୍ କରିଥିଲେ, ତାକୁ ଏବେ ଆମେ ଦେଇଦେବା ଭଲସେ। ଏବେ ଆମେ ଆଉ ଟିକେ ଭଲ ଫ୍ଲେଭର୍ ଆଣିବା ପାଇଁ କିଛି ଟମାଟୋ ସସ୍ ଟିକେ ଦେଇଦେବା। ଏବେ ଆମେ ଗ୍ରେଟ୍ କରିକି ରଖିଥିବା ଗାଜରକୁ ଦେଇଦେବା। ଭଲ ଭାବେ ତାକୁ ଚାରିଆଡ଼କୁ ଏମିତି ସ୍ପ୍ରେଡ଼୍ କଲା ଭଳିଆ ଟିକେ ଲଗେଇ ନେବା। ଏବେ ଆମେ ତାପରେ ଆଉ ଗୋଟେ ବ୍ରେଡ଼୍ ଥୋଇକି ଭଲସେ ତାକୁ ଏମିତି ଚାପି ନେବା। ଭଲସେ ଆମେ ଦୁଇ ସାଇଡ଼୍ରୁ ଏମିତି ହାତରେ ଚାପିକି ଧରିକି ଗୋଟେ ନାଇଫ୍ ସାହାଯ୍ୟରେ ଆମେ ଗୋଟେ କର୍ଣ୍ଣର ମାଧ୍ୟମରେ ତାକୁ କାଟିବା। ଦେଖିପାରୁଥିବେ, ଅଲରେଡ଼ି ମୁଁ ଏଠି କାଟି ସାରିଲିଣି।
ୱାଓ, କେତେ ସୁନ୍ଦର ହେଇଛି! ଦେଖିକି ଆପଣମାନେ ଜାଣିପାରୁଥିବେ, ଏକଦମ ପରଫେକ୍ଟ ଟ୍ରାଏ କଲର୍ ସ୍ୟାଣ୍ଡୱିଚ୍ ବନିଛି ଆମର। ଆପଣମାନେ ସାଧାରଣତନ୍ତ୍ର ଦିବସରେ ଏମିତି ଗୋଟେ ଟ୍ରାଏ କଲର୍ ସ୍ୟାଣ୍ଡୱିଚ୍ ସିଓର ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆପଣମାନେ ମୋ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Again, happy Republic Day to all of you. Do subscribe, like and share.